ଶ୍ରୋତା ବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପଶ୍ଚିମ ଭାରତରେ ମରହଟ୍ଟା ଓ ଇଂରେଜମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଚୁକ୍ତି ସମ୍ପର୍କରେ। ଭାରତୀୟ ରାଜନୀତିରେ କୂଟନୈତିକ ସମ୍ପର୍କକୁ ମୁଖ୍ୟ ଆୟୁଧ ଭାବରେ ଗ୍ରହଣ କରି ଇଂରେଜମାନଙ୍କ ସହ ପଶ୍ଚିମ ଭାରତର ରାଜନୀତିରେ ୱାରେନ୍ ହେଷ୍ଟିଙ୍ଗସଙ୍କ ସମୟରେ ପଶ୍ଚିମ ଭାରତର ଅନ୍ୟତମ ପ୍ରତିଷ୍ଠିତ ମରହଟ୍ଟା ବଂଶ ଇଂରେଜମାନଙ୍କ ବିରୁଦ୍ଧରେ କିଭଳି ଏକତ୍ରିତ ହୋଇଥିଲା, ସେହି ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ବାଲାଜୀ ବାଜିରାଓଙ୍କ ପରେ କିଏ ମରହଟ୍ଟାର ପେଶୱା ବା ପ୍ରଧାନମନ୍ତ୍ରୀ ହୋଇଥିଲେ? ଉତ୍ତର, ମାଧବ ରାଓ। ପ୍ରଶ୍ନ 2, ମରହଟ୍ଟାର ପେଶୱା ବା ପ୍ରଧାନମନ୍ତ୍ରୀ ରୂପେ ମାଧବ ରାଓଙ୍କ ସମୟ ସୀମା କେତେରୁ କେତେ ଥିଲା? ଉତ୍ତର, 1761ରୁ 1772 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ 3, ମାଧବ ରାଓଙ୍କ ପରେ କିଏ ମରହଟ୍ଟାର ପେଶୱା ବା ପ୍ରଧାନମନ୍ତ୍ରୀ ହୋଇଥିଲେ? ଉତ୍ତର, ନାରାୟଣ ରାଓ। ପ୍ରଶ୍ନ 4, କିଏ ମରହଟ୍ଟାର ଶେଷ ପ୍ରଧାନମନ୍ତ୍ରୀ ବା ପେଶୱା ଥିଲେ? ଉତ୍ତର, ବାଜିରାଓ ଦ୍ୱିତୀୟ। ପ୍ରଶ୍ନ 5, ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନେ କାହା ଦ୍ୱାରା ପରାସ୍ତ ହୋଇଥିଲେ? ଉତ୍ତର, ଅହମ୍ମଦ ଶାହା ଅବ୍ଦାଲୀଙ୍କ ଦ୍ୱାରା। ପ୍ରଶ୍ନ 6, ୱାରେନ୍ ହେଷ୍ଟିଙ୍ଗସ୍ ଗଭର୍ଣ୍ଣର ଜେନେରାଲ ଥିବା ସମୟରେ କାହାକୁ ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ରୂପେ ନିଯୁକ୍ତି କରାଯାଇଥିଲା? ଉତ୍ତର, ଇଲିଜାହ ଇମ୍ଫେଙ୍କୁ। ପ୍ରଶ୍ନ 7, ପେଶୱା ନାରାୟଣ ରାଓଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ମାଧବ ରାଓ ନାରାୟଣ। ପ୍ରଶ୍ନ 8, ମାଧବ ରାଓ ନାରାୟଣଙ୍କ ସମୟରେ କିଏ ମରହଟ୍ଟାର ପେଶୱା ହେବାର ସ୍ୱପ୍ନ ଦେଖିଥିଲେ? ଉତ୍ତର, ରଘୁନାଥ ରାଓ। ପ୍ରଶ୍ନ 9, ମରହଟ୍ଟା ବଂଶର ପେଶୱା ହେବାର ସ୍ୱପ୍ନକୁ ସାକାର କରିବା ପାଇଁ କିଏ କେଉଁଠାରେ ଇଂରେଜ ସରକାରଙ୍କର ଶରଣାପନ୍ନ ହୋଇଥିଲେ? ଉତ୍ତର, ରଘୁନାଥ ରାଓ ବମ୍ବେଠାରେ। ପ୍ରଶ୍ନ 10, କେବେ ଏବଂ କିଏ ରଘୁନାଥ ରାଓଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷରିତ କରିଥିଲେ? ଉତ୍ତର, 1775 ଖ୍ରୀଷ୍ଟାବ୍ଦରେ ବମ୍ବେ କର୍ତ୍ତୃପକ୍ଷ। ପ୍ରଶ୍ନ 11, ରଘୁନାଥ ରାଓ ଏବଂ ବମ୍ବେ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଥିବା ସନ୍ଧି କେଉଁ ନାମରେ କଥିତ? ଉତ୍ତର, ସୁରାଟ ସନ୍ଧି ନାମରେ କଥିତ। ପ୍ରଶ୍ନ 12, କିଏ ସୁରାଟ ଚୁକ୍ତିକୁ ଅନ୍ୟାୟ ଓ ନୀତି ବିରୋଧୀ ଚୁକ୍ତି ବୋଲି ଦର୍ଶାଇ ଏହାକୁ ରଦ୍ଦ କରିଦେଇଥିଲେ?
ଉତ୍ତର, ୱାରେନ୍ ହେଷ୍ଟିଙ୍ଗସ୍। ପ୍ରଶ୍ନ 13, ୱାରେନ୍ ହେଷ୍ଟିଙ୍ଗସ୍ କାହା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଚାହିଁଥିଲେ? ଉତ୍ତର, ନାନା ଫଡ଼ାନବୀସଙ୍କ ସହିତ। ପ୍ରଶ୍ନ 14, କେବେ ୱାରେନ୍ ହେଷ୍ଟିଙ୍ଗସ୍ ଓ ନାନା ଫଡ଼ାନବୀସଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ଉତ୍ତର, 1776 ମସିହାରେ। ପ୍ରଶ୍ନ 15, ପୁରନ୍ଦର ଚୁକ୍ତି କେଉଁମାନଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର, ୱାରେନ୍ ହେଷ୍ଟିଙ୍ଗସ୍ ଓ ନାନା ଫଡ଼ାନବୀସଙ୍କ ମଧ୍ୟରେ। ପ୍ରଶ୍ନ 16, ନାନା ଫଡ଼ାନବୀସ ଇଂରେଜମାନଙ୍କୁ କ'ଣ ହସ୍ତାନ୍ତର କରିଥିଲେ? ଉତ୍ତର, ସାଲସେଟ୍। ପ୍ରଶ୍ନ 17, ଇଷ୍ଟ ଇଣ୍ଡିଆ କମ୍ପାନୀର ଡାଇରେକ୍ଟରଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ କେଉଁ ସରକାର ଏବଂ କାହାକୁ ସମର୍ଥନ କରି ନାନା ଫଡ଼ାନବୀସଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ? ଉତ୍ତର, ବମ୍ବେ ସରକାର ଏବଂ ରଘୁନାଥ ରାଓଙ୍କୁ। ପ୍ରଶ୍ନ 18, ବମ୍ବେ ସରକାର ଏବଂ ନାନା ଫଡ଼ାନବୀସଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ଉତ୍ତର, ନାନା ଫଡ଼ାନବୀସ। ପ୍ରଶ୍ନ 19, କେବେ ନାନା ଫଡ଼ାନବୀସଙ୍କ ସହିତ ଇଂରେଜମାନେ ଅନ୍ୟ ଏକ ଅପମାନସୂଚକ ଚୁକ୍ତି ସ୍ୱାକ୍ଷର କରିବାକୁ ବାଧ୍ୟ ହୋଇଥିଲେ? ଉତ୍ତର, 1779 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 20, ନାନା ଫଡ଼ାନବୀସ ଓ ଇଂରେଜମାନଙ୍କ ମଧ୍ୟରେ ସ୍ୱାକ୍ଷର କରାଯାଇଥିବା ଅପମାନସୂଚକ ଚୁକ୍ତିର ନାମ କ'ଣ? ଉତ୍ତର, ୱାଡ଼ଗାଁ ଚୁକ୍ତି। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।